ହଁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ପବିତ୍ର ବାହୁଡ଼ା ଯାତ୍ରା। ଏଥିପାଇଁ କେଉଁଝର ଜିଲ୍ଲାର ଖଣି ଅଞ୍ଚଳ ବଡ଼ବିଲ ସହର ବଙ୍ଗଳା ଛକ ସ୍ଥିତ ମାଉସୀ ମନ୍ଦିରରେ ଆମେ ଅଛୁ। ଆଜି ଦେଖିପାରୁଥିବେ ସିଧାସଳଖ ଯାହାକି ଦୃଶ୍ୟ, ତିନି ଠାକୁର ବିରାଜମାନ ଅଛନ୍ତି ସିଂହାସନରେ ଏବଂ କିଛି ସମୟ ଭିତରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥ ରଥରେ ବିରାଜମାନ ହେବେ ଏବଂ ଶ୍ରୀମନ୍ଦିର ତଥା ଯେଉଁ ବଡ଼ବିଲ ରହିଛି, ବଡ଼ବିଲର ଭୋଳାଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିରରେ ପ୍ରସ୍ଥାନ କରିବେ। ଆଜି ବାହୁଡ଼ା ଯାତ୍ରା। ଏଥିପାଇଁ ଆମ ପାଖରେ ପୂଜାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା, କ'ଣ କହିବେ, କେମିତି ପୂଜା ଚାଲିଛି। ନନା ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ବିରଞ୍ଚି ନାରାୟଣ ପଣ୍ଡା।
ଏଇ ବର୍ଷ ବାହୁଡ଼ା ଯାତ୍ରା କ'ଣ କହିବେ ଏ ବିଷୟରେ?
ବାହୁଡ଼ା ଯାତ୍ରା କ'ଣ କହିବି, ଆମର ଗୁଣ୍ଡିଚା ଦିନ ଆମର ପାଗ ଭଲ କଲା, ଆମର ରଥ ଧୁମଧାମରେ ଆସିଲା ଆଉ ଭଲ ସଜା ହେଇକି ରଥ ଆସିଲା। କମିଟିର ଆମର ସମସ୍ତେ ସଦସ୍ୟ ଯେଉଁମାନେ ସବୁ ରହିଛନ୍ତି କମିଟିର, ସମସ୍ତେ ଏକମତ ହୋଇ ଗୋଟେ ଇଏରେ କାମ କରୁଛନ୍ତି। ଆଉ ଆମର ଏଠି ଖାଇବା ପିଇବା ଏଠି ଚାଲିଲା 7 ଦିନ। ଆଜି ବାହୁଡ଼ା, ଆଜି ଠାକୁର ତାଙ୍କ ସ୍ଥାନକୁ ଯିବେ। ଆଉ ବର୍ଷା ପାଇଁ ଟିକେ ତକଲିଫ ହେଉଛି, ଆମର ଟିକେ ଲେଟ୍ ହେଇଯାଇପାରେ ଆଜି। ଆଉ କିଛି ଅଧିକା ମୁଁ କହିପାରୁନି, କିନ୍ତୁ ମୋର ଆଜି ବହୁତ ପରିଶ୍ରମ ପାଇଁ ମୁଁ ମାନେ ମୋ ଗଳା ବସିଯାଇଛି, ମୁଁ କିଛି କହିପାରୁନି। ଆଉ ଏତିକି କହୁଛି, ଆଉ ବିଶେଷ କିଛି କହିପାରୁନି।
ଧନ୍ୟବାଦ। ଦେଖୁଥିଲେ କି ପୂଜାରୀଙ୍କ ସାଙ୍ଗେ କଥା ହେଉଥିଲୁ କି ଆଜି ଯେହେତୁ ବାହୁଡ଼ା ଯାତ୍ରା ଅଛି ଏବଂ ବାହୁଡ଼ା ଯାତ୍ରା ପାଇଁ ଖଣି ଅଞ୍ଚଳ ବଡ଼ବିଲ ସହର ଏକ ଉତ୍ସବ ମୁଖର ହୋଇଉଠିଛି। କହିବାକୁ ଗଲେ ବଡ଼ବିଲର ତିନୋଟି ରଥ ଅଛି। ପ୍ରଥମ ରଥ ହେଉଛି ଏଇ ଯେଉଁ ଜଗନ୍ନାଥ ମନ୍ଦିର ଭୋଳାଗରାଜ ରଥ, ଆଉ ଗୋଟିଏ ରଥ ହେଉଛି ହରିହର ମନ୍ଦିର, ଯେଉଁ ଯାହାକି ବଡ଼ବିଲର ସବୁଠୁ ବୃହତ୍ତମ ମନ୍ଦିର ହରିହର ମନ୍ଦିରର ରଥ। ସେ ପିଏଚ୍ଡ଼ିର ଯେଉଁ ରହିଛି, ପିଏଚ୍ଡ଼ି ମାଉସୀ ମା ମନ୍ଦିରରୁ ସେଠୁ ବାହୁଡ଼ା ଯାତ୍ରାର ରଥ ବାହାରିବ ଆଜି ଏବଂ ଶେଷ କଲୋନୀ ରଥ ଯେଉଁ ରହିଛି କିରିବୁର ଛକଠାରୁ ଶେଷ କଲୋନୀ ମନ୍ଦିରକୁ ଆସିବ। ଏବଂ ଦେଖିପାରୁଥିବେ ସକାଳ ଖବର ତରଫରୁ ଆମେ ଦେଖାଉଥିବୁ ଦୃଶ୍ୟ କି ଠାକୁରଙ୍କର ବିରାଜମାନ ଦୃଶ୍ୟ, ଯେଉଁ ଠାକୁର ବସିଛନ୍ତି ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା, ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ଦେଖୁଥିଲେ କି ବାହୁଡ଼ା ଯାତ୍ରାର ଆଜି ଥିଲା କାର୍ଯ୍ୟକ୍ରମ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କେଉଁଝର ଜିଲ୍ଲାର ଖଣି ଅଞ୍ଚଳର ରଥ। ଇଏ ହେଉଛି ବଡ଼ବିଲର ସବୁଠାରୁ ବୃହତ୍ତମ ରଥ। ଏଠି ତିନି ଠାକୁର, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥ ବିରାଜମାନ ହେବେ କିଛି ସମୟ ଭିତରେ। ଆଜି ଯେହେତୁ ବାହୁଡ଼ା ଯାତ୍ରା, ଏଥିପାଇଁ ବଡ଼ବିଲ ଅଞ୍ଚଳର ବଙ୍ଗଳା ଛକ ସ୍ଥିତ ମାଉସୀ ମନ୍ଦିର ପୁରା ଉତ୍ସବମୁଖର ହୋଇ ଉଠିଛି। ଏ ଏରିଆରେ ଲୋକ ଅସଂଖ୍ୟ ଭାବରେ ଭିଡ଼ ଦେଖିବାକୁ ମିଳିଛି। ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଛି କି ପ୍ରତ୍ୟେକ ବର୍ଷ ଧରି ଆଖୁ ରସ ଯିଏ ତିଆରି କରନ୍ତି କିମ୍ବା ଆଖୁ ରସ ଦିଅନ୍ତି, ତାଙ୍କ ପାଖକୁ ଯିବା। ସିଏ ପ୍ରତ୍ୟେକ ବର୍ଷ ଆଖୁ ରସ ମାଗଣାରେ ଯେଉଁ ରଥକୁ ଯାତ୍ରାରେ ଆସିଥିବା ଲୋକମାନଙ୍କୁ ଦେଇଥାନ୍ତି। ଭକ୍ତମାନେ ବହୁ ସଂଖ୍ୟାରେ ଦେଖିବାକୁ ମିଳିଛି ବଙ୍ଗଳା ଛକରେ। ବଡ଼ବିଲ ବଙ୍ଗଳା ଛକ ଯେଉଁ ମାଉସୀ ମନ୍ଦିର ରହିଛି, ଆଜି ଯେହେତୁ ବାହୁଡ଼ା ଯାତ୍ରା, ପ୍ରତ୍ୟେକ ବର୍ଷ ଏଇ ଆଖୁ ରସ ଦେଉଥିବା ଭାଇ ଏବଂ ଇଏ ପ୍ରତ୍ୟେକ ଦିନ ବେପାର ମଧ୍ୟ କରନ୍ତି, କିନ୍ତୁ ଏ ବାହୁଡ଼ା ଯାତ୍ରାରେ ସିଏ ଆଖୁ ରସ ମାଗଣାରେ ଭକ୍ତମାନଙ୍କୁ ପିଆଉଛନ୍ତି। କ'ଣ କହିବା? आपका नाम?
राजेश गुप्ता।
कितना सालों से आप ऐसे कर रहे हैं काम?
अब तो 2 साल हुआ, ऐसे तो रहते हुए 20-22 साल हो गया, 25 साल।
तो कैसे महसूस होता है, जैसे कि भक्त लोग को आप लोग फ्री में गन्ना का जूस पिला रहे हैं, तो कैसे महसूस कर रहे हैं?
बहुत बढ़िया लग रहा है।
और जगन्नाथ, नहीं, जगन्नाथ प्रभु का बारे में क्या बताएंगे आप?
बहुत अच्छा लगता है।
अच्छा।
हाँ।
ଧନ୍ୟବାଦ। ଦେଖୁଥିଲେ କି ଜଣେ ଆଖୁ ବ୍ୟବସାୟୀ, ଆଖୁ ରସ ବ୍ୟବସାୟୀ, ସିଏ ପ୍ରତ୍ୟେକ ବର୍ଷ ବାହୁଡ଼ା ଯାତ୍ରାରେ ଏଇ ବଙ୍ଗଳା ଛକ ସ୍ଥିତ ଯେଉଁ ଭକ୍ତମାନେ ଆସିଥାନ୍ତି, ହଜାର ହଜାର ଭକ୍ତ, ତାଙ୍କୁ ଫ୍ରିରେ ମାଗଣାରେ ଆଖୁ ରସ ପିଆଉଥିବାର ଦେଖିବାକୁ ମିଳିଥିଲା। ଚାଲନ୍ତୁ ବାହୁଡ଼ା ଯାତ୍ରାର ନେବା ଆନନ୍ଦ ଏବଂ ସିଧା ଦେଖାଇବା ବାହୁଡ଼ା ଯାତ୍ରା।